ବନ୍ଧୁକ ଛାଡ଼ି କଲମ ଧରିଲେ ମାଓବାଦୀ। ଏକଦା ଲାଲଗଡ଼ରେ ରାଜୁତି କରୁଥିବା ମାଓବାଦୀ ଏବେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ମାଲକାନଗିରିର କେନ୍ଦ୍ରୀୟ ବିଦ୍ୟାଳୟଠାରେ 119 ଜଣ ଆତ୍ମସମର୍ପଣକାରୀ ମାଓବାଦୀ ପରୀକ୍ଷା ଦେଉଛନ୍ତି। ସେମାନେ ସ୍ନାତକ ପାଠ୍ୟକ୍ରମ ଲାଗି ଇଗ୍ନୋ ବିପିପି ପରୀକ୍ଷା ଦେଉଛନ୍ତି, ଆଉ ଏଥିରେ ସବୁ ପ୍ରକାରର ସହଯୋଗ କରୁଛି ମାଲକାନଗିରି ପୋଲିସ। ଆତ୍ମସମର୍ପଣ କରିଥିବା ଅଧିକାଂଶ ମାଓବାଦୀ ପଞ୍ଚମ କିମ୍ବା ସପ୍ତମ ଯାଏଁ ପାଠ ପଢ଼ିଛନ୍ତି। ତେଣୁ ଇଗ୍ନୋର ଏକ ସ୍ୱତନ୍ତ୍ର 6 ମାସିଆ ବ୍ରିଜ୍ କୋର୍ସ ବ୍ୟାଚଲର୍ସ ପ୍ରିପାରେଟୋରୀ ପ୍ରୋଗ୍ରାମରେ ନାମ ଲେଖାଇ ତାଙ୍କୁ ତାଲିମ ଦିଆଯାଇଥିଲା। ଏବେ ସେମାନେ ପରୀକ୍ଷା ଦେଉଛନ୍ତି। ପାଠପଢ଼ାଠାରୁ ଆରମ୍ଭ କରି ବହି ବସ୍ତାନି ଏବଂ ଆବଶ୍ୟକ ସ୍ଥଳେ ଏମାନଙ୍କୁ ଟ୍ୟୁସନ ମଧ୍ୟ ପଢ଼ାଇବ ମାଲକାନଗିରି ପୋଲିସ। ଅନ୍ୟପଟେ ମାଲକାନଗିରି ଆସି ମାଓ ପରୀକ୍ଷାର୍ଥୀଙ୍କୁ ଭେଟିଛନ୍ତି ଇଗ୍ନୋର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ବି ରାଜଗୋପାଳ। ସେମାନଙ୍କୁ ସ୍ନାତକ ପାଠ୍ୟକ୍ରମ ପରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ମାଓବାଦୀ ପାର୍ଟିରେ କାମ କରୁଥିଲି। କାମ କଲା ପରେ ମୁଁ ସରକାର ପାଖରେ ଆସି ଆତ୍ମସମର୍ପଣ କଲି। ଆତ୍ମସମର୍ପଣ କଲା ପରେ ସରକାର ଆମକୁ ମଧ୍ୟ ରହିବା ପାଇଁ ଜାଗା ଦେଇଛନ୍ତି। ଆଉ ତୋର ଘର ଫର ବନାଇଲୁ, ଆମେ ଏବେ ଭଲରେ ଅଛୁ। ଆଉ ଥରେ SP sir ଆମକୁ ଗୋଟେ ସୁଯୋଗ ଦେଲେ, ଯେମିତି ଇଗ୍ନୋରେ ଜଏନ୍ କରିକିନା ଏମିତି ପାଠ ପଢ଼ିବା ପାଇଁ। ଆମେ ପାଠ ପଢ଼ିଲୁ। ପାଠ ପଢ଼ିକିନା ଏବେ ଏକ୍ଜାମ୍ ଦେବା ପାଇଁ ଆଜି ଆସିଲୁ। ଆଜି ଶେଷ ଏକ୍ଜାମ୍। ଆଜି ଏକ୍ଜାମ୍ ଦେଲା ପରେ ଆମେ ପାସ୍ ହେଲା ପରେ ମଧ୍ୟ ଆମେ ଭଲ କାମ କରିବା ପାଇଁ ଚାହୁଁଛୁ। ଆଉ ଥରେ ଆମ ପିଲା ଛୁଆକୁ ମଧ୍ୟ ଭଲ ପାଠ ପଢ଼ାଇବୁ। ପାଠ ପଢ଼ାଇକିନା ଏମିତି ଭଲ ମଣିଷ କରିବା ପାଇଁ ଆମେ ଚାହୁଁଛୁ।
ମାଓବାଦୀ ପାର୍ଟିରେ ଏବେ ଛାଡ଼ିକିନା ଏଠି ମାଲକାନଗିରିରେ ସେ ବଞ୍ଚିବା ପାଇଁ ସୁବିଧା କରିଦେଲା ସରକାର ମାନ, ସେଟା ମୁଇଁ ଭଲ ଭାବରେ ବଞ୍ଚିଲିନି। ଏବେ ପରୀକ୍ଷା ଦେବା ପାଇଁ କହିଲା ସରକାର ମାନ।
ये बीपीपी पास हो जाने के बाद उन लोग के लिए डायरेक्टली विदाउट एनी पेमेंट, वो लोग प्रोग्राम फी वगैरह पेमेंट करने की जरूरत नहीं, डायरेक्टली हम बीए बीकॉम में एडमिशन दिलाने के लिए हम व्यवस्था।